ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଅଶ୍ୱତ୍ଥ ବୃକ୍ଷ ଆପଣଙ୍କ ଘରର କାନ୍ଥରେ ବା ଘରର ଛାତ ଉପରେ କ'ଣ ବଢ଼ିବାରେ ଲାଗିଛି? ତାହେଲେ ମନେ ରଖନ୍ତୁ, ଦୁଇଟି ପୁରାଣରେ ଏହି ସୁନ୍ଦର ତଥ୍ୟ ଉଲ୍ଲେଖ ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଅଟେ। ଆମ ଅଜାଣତରେ ଆମର ଘରର ଛାତ ଉପରେ କିମ୍ବା ଘରର କାନ୍ଥରେ ଅଶ୍ୱତ୍ଥ ବୃକ୍ଷ ବଢ଼ିବାରେ ଲାଗିଛି, ଆଉ ଆମେ ସମସ୍ତେ ସେହି ଅଶ୍ୱତ୍ଥ ବୃକ୍ଷକୁ ଉପାଡ଼ି ଦେଉଛନ୍ତି ଆଉ ଏହି ବୃକ୍ଷକୁ ଆମେ ଯେକୌଣସି ସ୍ଥାନରେ ଫୋପାଡ଼ି ଦେଉଛନ୍ତି। ଏହାର ବହୁତ ବଡ଼ ଦୁର୍ଘଟଣା କେବଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏହା ସତ୍ୟ ଅଟେ, କାହିଁକି ନା ଏହି ଅଶ୍ୱତ୍ଥ ବୃକ୍ଷ ବିଷୟରେ ଏହି ଦୁଇଟି ପୁରାଣରେ ଉଲ୍ଲେଖ ରହିଛି। ଗୋଟିଏ ହେଉଛି ଶ୍ରୀମଦ୍ ଭାଗବତ ଗୀତାରେ ଆଉ ଅନ୍ୟଟି ହେଉଛି ସ୍କନ୍ଦ ପୁରାଣରେ। ଏ ଦୁଇଟି ପୁରାଣରେ ଏହି ଅଶ୍ୱତ୍ଥ ବୃକ୍ଷ ବିଷୟରେ ଉଲ୍ଲେଖ ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିପାରିବେ। ଯଦି ଆପଣଙ୍କ ଭୁବନରେ ଅଶ୍ୱତ୍ଥ ବୃକ୍ଷ ବଢ଼ିବାରେ ଲାଗିଛି, ତାହେଲେ ଆପଣଙ୍କ ଜୀବନରେ ଏସବୁ ଦୁର୍ଘଟଣା ଭୋଗିବାକୁ ପଡ଼ିବ। ସେଥିପାଇଁ ବିଲକୁଲ ବି ଅଜାଣତରେ ମଧ୍ୟ ଏପରି ଭୁଲ କରନ୍ତୁ ନାହିଁ। ଶାସ୍ତ୍ର ଅନୁଷ୍ଠାନରେ ମନେ ରଖନ୍ତୁ, ଭଗବାନ ଶ୍ରୀହରି ସ୍ୱୟଂ କହିଛନ୍ତି କି ଏହି ବୃକ୍ଷକୁ ଯେକୌଣସି ବି ଅଜ୍ଞାନୀ ଏହି ବୃକ୍ଷକୁ ଓପାଡ଼ି ଯଦି ଯେକୌଣସି ସ୍ଥାନକୁ ଫୋପାଡ଼ି ଦିଅନ୍ତି, ତାହେଲେ ତାଙ୍କ ଜୀବନରେ ଗୋଟିଏ ବର୍ଷ ସୁଦ୍ଧା କଟିନଥିବ, ତାଙ୍କୁ ବହୁତରୁ ବଡ଼ରୁ ବଡ଼ ବିପଦକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାଙ୍କ ଜୀବନରେ ଯେତେ ବି ମଧ୍ୟ ସୁଖ ଶାନ୍ତି ରହିଛି, ତାହା କ୍ଷଣକରେ ନଷ୍ଟ ହୋଇପାରିବ। ସେଥିପାଇଁ ଅଣଦେଖା କରନ୍ତୁ ନାହିଁ ଏହି ଶାସ୍ତ୍ର କଥା, ବିଶ୍ୱାସ କରନ୍ତୁ। ଆଉ ଏହି ଅଶ୍ୱତ୍ଥ ବୃକ୍ଷ ନିଜ ଘରର କାନ୍ଥ ଉପରେ ବା ଘରର ଛାତ ଉପରେ ଯଦି ଏହି ବୃକ୍ଷ ବଢ଼ିବାରେ ଲାଗିଛି, ତାହା ଶୁଭ କି ଅଶୁଭ ସର୍ବପ୍ରଥମେ ମନେ ରଖନ୍ତୁ। ଏହି ବୃକ୍ଷ ସବୁଠାରୁ ଶୁଭ ଅଟେ। ଯେତେ ବି ମଧ୍ୟ ବୃକ୍ଷ ରହିଛି, ସବୁଠାରୁ ଏହି ବୃକ୍ଷ ପୂଜନୀୟ ଭାବରେ ସ୍ୱୀକୃତ କରାଯାଇଛି। ମାନ୍ୟତା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଭାଗବତରେ ଅର୍ଜୁନକୁ କହିଛନ୍ତି କି ଯେକୌଣସି ବ୍ୟକ୍ତି ଯଦି ମୋର ଯେକୌଣସି ଫଟୋ ମୂର୍ତ୍ତିକୁ ପୂଜା କରିବ, ତାକୁ ସେତିକି ମାତ୍ରାରେ ପୁଣ୍ୟ ପ୍ରାପ୍ତ ହେବ ନାହିଁ। ଯଦି ଅନ୍ୟ କୌଣସି ବ୍ୟକ୍ତି ଏହି ଅଶ୍ୱତ୍ଥ ବୃକ୍ଷର ସେବା କରିବ, ତାଙ୍କୁ ପୂଜା ଆରାଧନା କରିବ, ସ୍ୱୟଂ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଦ୍ୱାରା ସ୍ୱୟଂ ଶ୍ରୀହରିଙ୍କୁ ମଧ୍ୟ ପ୍ରାପ୍ତ କରିପାରିବ। ସେଥିପାଇଁ ସର୍ବପ୍ରଥମେ ପ୍ରତ୍ୟେକ ମନୁଷ୍ୟ ଜାଣିପାରିଲେ କି ଏହି ଅଶ୍ୱତ୍ଥ ବୃକ୍ଷ ସବୁଠାରୁ ଶୁଭ ଅଟେ, ଉତ୍ତମ ଅଟେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏହି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ଉଚିତ ଅଟେ। ଯେମିତିକା ଆମ ଘରେ ପୂଜା ପାଉଥିବା ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ, ଠିକ୍ ସେପରିକା ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ପୂଜା କରାଯାଏ। କିନ୍ତୁ ଏକଥା ସତ୍ୟ କି ଏହି ଅଶ୍ୱତ୍ଥ ବୃକ୍ଷ ଯେକୌଣସି ସ୍ଥାନରେ ଥାଇ ଯଦି ଆପଣ ପୂଜା ଆରାଧନା କରିବେ, ତାହାର ସୁଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ଆପଣଙ୍କ ଘରର କାନ୍ଥ ଉପରେ ଯଦି ଏହି ଅଶ୍ୱତ୍ଥ ବୃକ୍ଷ ବଢ଼ିବାରେ ଲାଗିଛି, ତାହେଲେ ଏହାର ପ୍ରତିକାର ନିହାତି ଭାବରେ କରନ୍ତୁ, ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି। ଠିକ୍ ସେପରିକା କରିବା ଦ୍ୱାରା ଆପଣଙ୍କ ଜୀବନରେ କୌଣସି ବି ଦୁର୍ଘଟଣା, ବଡ଼ରୁ ବଡ଼ ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଉ ଯଦି ଅଜାଣତରେ ଏପରି ଭୁଲ କରୁଛନ୍ତି, ସେହି ଗଛକୁ ଉପାଡ଼ିକି ନଷ୍ଟ କରୁଛନ୍ତି ବା ଯେକୌଣସି ସ୍ଥାନକୁ ଫିଙ୍ଗି ଦେଉଛନ୍ତି, ତାହେଲେ ଏହାର ଦଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଆଉ ଏହାର ଦଣ୍ଡ ମଧ୍ୟ ଆପଣ ମନେ ରଖନ୍ତୁ। ଅଚାନକ ଆପଣଙ୍କ ରାତ୍ର ପ୍ରାତଃ ଘଟିନଥିବ, ଶୂନ୍ୟରେ ଆପଣଙ୍କର ଯେତେ ମଧ୍ୟ ସଞ୍ଚିତ କରିଥିବା ଧନ ରତ୍ନ କ୍ଷଣକରେ ନଷ୍ଟ ହୋଇପାରିବ। ସେଥିପାଇଁ ଦ୍ୱିତୀୟରେ ହେଉଛି ଆପଣଙ୍କୁ ଏକ ଅଚିହ୍ନା ରୋଗ ମଧ୍ୟ ଗ୍ରାସ କରିବ, ଯାହାର କଷ୍ଟ ଦୁଃଖ ଆପଣଙ୍କ ସହିତ ଆପଣଙ୍କ ପରିବାର ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ଭୁଲରେ ମଧ୍ୟ ଆପଣ ଏହି ଅଶ୍ୱତ୍ଥ ବୃକ୍ଷକୁ ଶାସ୍ତ୍ରରୁ ନ ଜାଣି କିଛି ବି ତଥ୍ୟ କରନ୍ତୁ ନାହିଁ, ଆଉ ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ।
ଦେଖନ୍ତୁ, ଆପଣଙ୍କ ଜୀବନରେ କୌଣସି ବି ଦୁଃଖ, କଷ୍ଟ, ରୋଗ, ସମସ୍ୟା ସ୍ପର୍ଶ କରିପାରିବ ନାହିଁ। ଆଉ ଏହି ଅଶ୍ୱତ୍ଥ ବୃକ୍ଷ ମଧ୍ୟ ଘରର କାନ୍ଥ ଉପରେ କାହିଁକି ଉଠୁଛି, ଏକଥା ମଧ୍ୟ ଆମେ ଜାଣିପାରିବା। ସେଥିପାଇଁ ଆପଣଙ୍କୁ ଯଦି ଏହି ଶାସ୍ତ୍ର କଥା ଭଲ ଲାଗୁଛି, ଏହି ଚ୍ୟାନେଲରେ ଯେକୌଣସି ବି ଶାସ୍ତ୍ର କଥା ସତ୍ୟ ବଚନ ସହିତ ଆପଣ ଜାଣିପାରିବେ। ତାଦ୍ୱାରା ମନୁଷ୍ୟ ଜୀବନ ହେତୁ କୌଣସି ବି ଦୁଃଖ, କଷ୍ଟ, ରୋଗ, ସମସ୍ୟା କି ବିପଦ ମଧ୍ୟ ସ୍ପର୍ଶ କରିନଥାଏ। ଏହା ସତ୍ୟ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା। ସର୍ବପ୍ରଥମରେ ଭାଗବତରେ ସ୍ୱୟଂ ଭଗବାନ କହିଛନ୍ତି ଅର୍ଜୁନକୁ ଏହି ଅଶ୍ୱତ୍ଥ ବୃକ୍ଷ ବିଷୟରେ। ସର୍ବପ୍ରଥମେ ଏକଥା ଜାଣିବା, ଆଉ ଦ୍ୱିତୀୟରେ ଏହାର ପ୍ରତିକାର ମଧ୍ୟ ଆମେ ଜାଣିପାରିବା। ଯଦି ଆପଣଙ୍କ ଭୁବନର ଘରର ଛାତ ଉପରେ କିମ୍ବା କାନ୍ଥରେ ଯଦି ଏହି ଗଛ ବଡ଼ ହେବାକୁ ଲାଗୁଛି, ତାକୁ ଆପଣ କିପରି ଉପାଡ଼ିବେ, ଯେମିତି କୌଣସି ବି ପାପ ଆପଣଙ୍କୁ ଲାଗିପାରିବ ନାହିଁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଏହି ଅଶ୍ୱତ୍ଥ ବୃକ୍ଷ କଥା। ଯେତେବେଳେ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେକୌଣସି ଜ୍ଞାନ ମଧ୍ୟ ପ୍ରଦାନ କରୁଥିଲେ, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପ୍ରାର୍ଥ, ଏହି ଦୁନିଆରେ ଯଦି ତୁମକୁ ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା କରିବେ, ତାହେଲେ ତୁମକୁ କିପରି ସେମାନେ ପ୍ରାପ୍ତ କରିପାରିବେ? ଏମିତି କେଉଁ ପୂଜା ଆରାଧନା କରିଲେ ତୁମେ ଅତ୍ୟଧିକ ସନ୍ତୁଷ୍ଟ ହୋଇଥାଅ ଆଉ ତାକୁ ଅତ୍ୟନ୍ତ ଶୀଘ୍ର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାଅ, ଏହି ବିଷୟରେ ମୋତେ କୁହନ୍ତୁ। ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ବହୁତ ଖୁସି ହୋଇଗଲେ ଆଉ ଅର୍ଜୁନକୁ କହିଥିଲେ ମଧ୍ୟ, ଯେକୌଣସି ବି ମାନବ କିମ୍ବା ମନୁଷ୍ୟ ଯଦି ମୋତେ ପୂଜା ଆରାଧନା କରି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଥିବେ, ମୋର ପୂଜାରେ ଯେକୌଣସି ବି ଫଳ, ଆହାର, ନୀତି ନିୟମ ଅନୁଷ୍ଠାନରେ ଫଟୋ କିମ୍ବା ମୂର୍ତ୍ତିକୁ ଶ୍ରଦ୍ଧାରେ ଭକ୍ତିର ସହିତ ମୋତେ ପୂଜା ଆରାଧନା କରୁଥିବେ, ତାହେଲେ ସେହି ବ୍ୟକ୍ତିଙ୍କୁ ଅତିରୁ ଅତ୍ୟଧିକ ପୁଣ୍ୟପ୍ରାପ୍ତ କଦାଚିତ ମିଳିପାରିବ ନାହିଁ। ଭଲେ ମୋର ପୁଣ୍ୟ ସିଏ ନିଶ୍ଚିତ ଭାବରେ ଆଶୀର୍ବାଦ ଘେନିବ, କିନ୍ତୁ ତାକୁ ଅତିରୁ ଅତ୍ୟଧିକ କେବେ ବି ପୁଣ୍ୟପ୍ରାପ୍ତ ହୋଇପାରିବ ନାହିଁ। ଅର୍ଜୁନ ଭଗବାନଙ୍କର କଥା ଶୁଣି ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ଥରେ ପଚାରିଲେ, ହେ ଭଗବାନ, ତାହେଲେ ଏହି ମର୍ତ୍ତ୍ୟଲୋକରେ ପ୍ରତ୍ୟେକ ମାନବ ମନୁଷ୍ୟମାନେ ଆପଣଙ୍କୁ କିପରି ଭାବରେ ପୂଜା ଆରାଧନା କରିବେ, ତାହେଲେ ଯାଇ ଆପଣ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ, ଆଶୀର୍ବାଦ ସାଥିରେ ପୁଣ୍ୟ ବି ମଧ୍ୟ ତାଙ୍କୁ ପ୍ରଦାନ କରିପାରିବେ? ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀହରି ସ୍ୱୟଂ ଏହି ଉତ୍ତର ଦେଇଥିଲେ କି ଅର୍ଜୁନକୁ, ଯେକୌଣସି ବ୍ୟକ୍ତି ଯଦି ମୋର ଯେକୌଣସି ଫଟୋକୁ କିମ୍ବା ମୂର୍ତ୍ତିକୁ ନିୟମ ଅନୁଷ୍ଠାନ ଯାଇ ପୂଜା ଆରାଧନା କରିବ ଆଉ ଭୋଗ ଯେକୌଣସି ଫଳ ମଧ୍ୟ ପ୍ରଦାନ କରିବ, ମୁଁ ତାକୁ ଅତିରୁ ଅତ୍ୟଧିକ ସନ୍ତୁଷ୍ଟ ହୋଇପାରିବି ନାହିଁ କି ଅଧିକରୁ ଅଧିକ ପୁଣ୍ୟ ମଧ୍ୟ ପ୍ରଦାନ କରିପାରିବି ନାହିଁ, କିନ୍ତୁ ତାକୁ ଆଶୀର୍ବାଦ ପ୍ରଦାନ କରିବି। ଆଉ ଯଦି କୌଣସି ବ୍ୟକ୍ତି ବା ମାନବ ଯଦି କେବଳ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିବ, ଅଶ୍ୱତ୍ଥ ବୃକ୍ଷକୁ ସଫାସୁତୁରା କରିବ, ବିନା ପୂଜା, ବିନା ଯେକୌଣସି ଭୋଗ, ବିନା ଫଟୋ ବା ମୂର୍ତ୍ତି କିମ୍ବା ନୀତି ନିୟମକୁ ନ ମାନି ସୁଦ୍ଧା ମୁଁ ତାକୁ ବହୁତ କିଛି ପୁଣ୍ୟ ପ୍ରାପ୍ତ ଦେବି ଆଉ ତା ଜୀବନର ଯେତେ ମଧ୍ୟ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଅଛି, ତାହାକୁ କ୍ଷଣକରେ ନଷ୍ଟ କରିଦେବି। ଅନ୍ତକାଳେ ସିଏ କେବଳ ବୈକୁଣ୍ଠପୁରରେ ରହିପାରିବ। ଯେକୌଣସି ବ୍ୟକ୍ତି ଯଦି ଏହି ଅଶ୍ୱତ୍ଥ ବୃକ୍ଷକୁ ମନ ଧ୍ୟାନ ଦେଇ ଭକ୍ତିର ସହିତ ନିଶ୍ଚିତ ଭାବରେ ପୂଜା କରିବ। ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, କାହିଁକି ଆପଣଙ୍କର ଏହି ଅଶ୍ୱତ୍ଥ ବୃକ୍ଷ ଅତ୍ୟଧିକ ପ୍ରିୟ, ସେ ବିଷୟରେ ମଧ୍ୟ ମୋତେ କୁହନ୍ତୁ ପ୍ରଭୁ। ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଏହି ଅଶ୍ୱତ୍ଥ ବୃକ୍ଷ ମୋର ଅତିରୁ ଅତ୍ୟଧିକ ପ୍ରିୟ ଅଟେ। ଯେମିତିକା ତୁଳସୀ ବୃକ୍ଷ ମୋତେ ବହୁତ ପସନ୍ଦ, ଠିକ୍ ସେପରିକା ଏହି ଅଶ୍ୱତ୍ଥ ବୃକ୍ଷ ମଧ୍ୟ ବହୁତ ପ୍ରିୟ। ଏହି ଅଶ୍ୱତ୍ଥ ବୃକ୍ଷରେ କେବଳ ଭଗବାନ ଶ୍ରୀକୃଷ୍ଣ ରୁହନ୍ତି ନାହିଁ, ବରଂ ଏହି ଅଶ୍ୱତ୍ଥ ବୃକ୍ଷରେ ଲକ୍ଷ୍ମୀ ନାରାୟଣ ମଧ୍ୟ ବାସ କରନ୍ତି, ମାତା ସୀତା ରାମ ବି ମଧ୍ୟ ବାସ କରନ୍ତି। ଏହି ଅଶ୍ୱତ୍ଥ ବୃକ୍ଷରେ ରାଧା ଶ୍ରୀକୃଷ୍ଣ ମଧ୍ୟ ବାସ କରନ୍ତି। କହିବାକୁ ଗଲେ ଏହି ବୃକ୍ଷ ତଳେ ଅଧିକରୁ ଅଧିକ ଦେବାଦେବୀ ବାସ କରିଥାନ୍ତି, ଆଉ ତାକୁ ପୂଜା ଆରାଧନା କରିଲେ ବହୁତ କିଛି ମଙ୍ଗଳ ହୋଇଥାଏ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଶୁଣି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ କହିଲେ, ଏହା ଏକ ଚମତ୍କାର ତଥ୍ୟ। ଆପଣଙ୍କୁ ଆପଣଙ୍କର ମୂର୍ତ୍ତିକୁ ପ୍ରତିଛବିକୁ ନ ପୂଜା କରି ସତ ଆପଣ ଆଶୀର୍ବାଦ କରନ୍ତି, ଯିଏକି ବୈକୁଣ୍ଠପୁରରେ ସଦାସର୍ବଦା ସିଏ ବାସ କରିପାରିବ। ଏହା ଏକ ଚମତ୍କାର ମଧ୍ୟ ତଥ୍ୟ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହି ଅଶ୍ୱତ୍ଥ ବୃକ୍ଷକୁ ସଫାସୁତୁରା କରି ଯେକୌଣସି ବ୍ୟକ୍ତି ଯଦି ପୂଜା ଆରାଧନା କରିବ, ତାର ବଡ଼ରୁ ବଡ଼ ବିପଦକୁ ମଧ୍ୟ ମୁଁ ନଷ୍ଟ କରିପାରିବି। କୌଣସି ବି ଗ୍ରହ ତାକୁ ଖରାପ ହୋଇପାରିବ ନାହିଁ କି କୌଣସି ବି ସେ ଭୁଲ କାର୍ଯ୍ୟରେ ବିଲକୁଲ ବି ଗମନ କରିପାରିବ ନାହିଁ। ଯେହେତୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିଲେ ଗ୍ରହମାନେ ମଧ୍ୟ ଶାନ୍ତି ହୁଅନ୍ତି ଆଉ ବହୁତ ଖୁସି ହୋଇଥାନ୍ତି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ ତାଙ୍କ କଥାରେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଆଉ ମନୁଷ୍ୟକୁ ମଧ୍ୟ କହିବାକୁ ଲାଗିଲେ। ତାହେଲେ ଯେମିତି ପୁରାଣରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଏହି ଅଶ୍ୱତ୍ଥ ବୃକ୍ଷକୁ ପୂଜା ଆରାଧନା କରିବା ଅତ୍ୟଧିକ ଜରୁରୀ ଅଟେ। ଠିକ୍ ସେପରିକା କେବଳ ଭାଗବତରେ ଉଲ୍ଲେଖିତ ରହିଥିଲା, ଯିଏକି ଏହି ଅଶ୍ୱତ୍ଥ ବୃକ୍ଷ ଆଉ କେହି ନୁହେଁ, ବରଂ ଅଶ୍ୱତ୍ଥ ବୃକ୍ଷ ତଳେ ଏହି ଦେବୀ ଦେବତା ବାସ କରନ୍ତି। ଆଉ ଏହି ବୃକ୍ଷକୁ ପୂଜା ଆରାଧନା କରିଲେ ବହୁତ କିଛି ଶକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଥିଲା ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ତାଙ୍କ ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଶିଖିପାରିଥିଲେ। ଏବେ ଆମେ ଜାଣିବା ସ୍କନ୍ଦ ପୁରାଣରେ ଏହି ଅଶ୍ୱତ୍ଥ ବୃକ୍ଷ ବିଷୟରେ ଏମିତି କେଉଁ ସବୁ ଉଲ୍ଲେଖିତ ରହିଛି। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଏହି ଅଶ୍ୱତ୍ଥ ବୃକ୍ଷ ଆପଣ ଯଦି ପ୍ରତ୍ୟେକ ଦିନ ପୂଜା କରିବେ, ଏହାର ସୁଫଳ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ଏହି ଅଶ୍ୱତ୍ଥ ବୃକ୍ଷରେ ପ୍ରତ୍ୟେକ ଦେବୀ ଦେବତା ଥିବାରୁ ତାଙ୍କୁ ପୂଜା ଆରାଧନା କରିଲେ ଯେତେ ମଧ୍ୟ ବିପଦ ଆସୁଥିବ କ୍ଷଣକରେ ନଷ୍ଟ ହୋଇପାରିବ। ଏହି ଅଶ୍ୱତ୍ଥ ବୃକ୍ଷ ଯେକୌଣସି ବି ଜାଗାରେ ମଧ୍ୟ ଧୀରେ ଧୀରେ ଏହି ବୃକ୍ଷ ବଡ଼ ହେବାକୁ ଲାଗୁଛି। ଆଉ ଯଦି କୌଣସି ଘରର ଛାତ ଉପରେ କିମ୍ବା କାନ୍ଥରେ ଯଦି ଏହି ଅଶ୍ୱତ୍ଥ ବୃକ୍ଷ ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି, ତାହେଲେ ଏହାର ସଂକେତ ହେଉଛି ତାଙ୍କର କିଛି ନା କିଛି ଦୁର୍ଘଟଣା ଘଟିବ। ଅଶ୍ୱତ୍ଥ ବୃକ୍ଷ ଯଦି ଆପଣଙ୍କ ଛାତ ଉପରେ ବଡ଼ ହେବାକୁ ଲାଗୁଛି, ଏହାର ସଂକେତ ହେଉଛି ପିତୃପକ୍ଷରେ ପିତୃଲୋକ ବିଲକୁଲ ବି ଶାନ୍ତିରେ ରୁହନ୍ତି ନାହିଁ ଆଉ ତାକେ ଅଶାନ୍ତି ରୁହନ୍ତି। ଯେତେବେଳେ ଏହି ପିତୃଲୋକରେ ପିତୃପକ୍ଷ ପ୍ରତ୍ୟେକ ପକ୍ଷ ଅଶାନ୍ତିରେ ଥାଆନ୍ତି, ଶାନ୍ତି ମିଳଇ ନାହିଁ କି ସୁଖ ମଧ୍ୟ ମିଳଇ ନାହିଁ, କେବଳ ଦୁଃଖ ଆଉ ଅଶାନ୍ତି ଥାଆନ୍ତି, ସେତେବେଳେ କେବଳ ତାଙ୍କ ବ୍ୟକ୍ତିମାନଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ ଏହିସବୁ ଦଣ୍ଡର ଜ୍ୱାଳା। ସେଥିପାଇଁ ତ ପିତୃପକ୍ଷରେ ପିତୃ ଶ୍ରାଦ୍ଧ ଦିଆଯାଏ, ସେ ପୁଣି ଶ୍ରଦ୍ଧାରେ ତାଙ୍କର ପ୍ରିୟ ଜିନିଷ ମଧ୍ୟ ପ୍ରଦାନ କରାଯାଏ। ଏହି ପିତୃପକ୍ଷରେ ପିତୃଲୋକଙ୍କୁ ଯେମିତିକା ପୂଜା ଆରାଧନା କରାଯାଉଛି, ଠିକ୍ ସେପରିକା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରନ୍ତି। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଏହି ପିତୃଲୋକ ଯଦି ଅଶାନ୍ତି ରୁହନ୍ତି, ତାହେଲେ ସେହି ଘରର ଯେକୌଣସି କାନ୍ଥରେ କିମ୍ବା ଗଛ କିମ୍ବା ଛାତ ଉପରେ ଏହି ଗଛ ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି, ଆଉ ଏହା ଏକ ଅଶୁଭ ହୋଇଥାଏ। ଘରର ଛାତ ଉପରେ କିମ୍ବା ଘରର କାନ୍ଥରେ ଯଦି ଅଶ୍ୱତ୍ଥ ଗଛ ଉଠୁଛି, ତାହେଲେ ଏକ ଅଶୁଭ ହୋଇଥାଏ। ଆଉ ଏହି ଅଶୁଭ ସେହି ଘର ଲୋକଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏବେ ମନେ ରଖନ୍ତୁ ଏହାର ପ୍ରତିକାର। ଏମିତି କେଉଁ କାର୍ଯ୍ୟ କରିବେ ତାହେଲେ ଯାଇ ସେହି ଅଶ୍ୱତ୍ଥ ବୃକ୍ଷ ଯଦି ଆପଣଙ୍କ ଭୁବନରେ ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ବି ଦୁଃଖ କଷ୍ଟ କିମ୍ବା ବଡ଼ରୁ ବଡ଼ ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘରର ଛାତ ଉପରେ କିମ୍ବା ଘରର କାନ୍ଥରେ ଯଦି ଏହି ଅଶ୍ୱତ୍ଥ ବୃକ୍ଷ ଉଠୁଛି ବା ଧୀରେ ଧୀରେ ବଡ଼ ହେବାକୁ ଲାଗୁଛି, ସର୍ବପ୍ରଥମେ ସେହି ବୃକ୍ଷକୁ ଉପାଡ଼ି ଯେକୌଣସି ସ୍ଥାନକୁ ବିଲକୁଲ ବି ଫିଙ୍ଗନ୍ତୁ ନାହିଁ। ମନେ ରଖନ୍ତୁ ଶାସ୍ତ୍ର କଥା, ଆଉ ସେ ପୁଣି ସତ୍ୟ ବଚନ ସହିତ। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଘରେ ଯଦି ଏହି ଅଶ୍ୱତ୍ଥ ବୃକ୍ଷ ବଢ଼ିବାରେ ଲାଗିଛି, ତାହେଲେ ଆପଣଙ୍କ ଘରର ପିତୃପକ୍ଷ ଲୋକ ବିଲକୁଲ ବି ଶାନ୍ତିରେ ନାହାନ୍ତି। ତାହେଲେ ଆପଣ ଯଦି ଅଜାଣତରେ ସେହି ଗଛକୁ ଉପାଡ଼ି ଯେକୌଣସି ସ୍ଥାନକୁ ଫିଙ୍ଗନ୍ତି, ଏହାର ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଏହିପରି ଯଦି ଆପଣ ପ୍ରତିକାର କରନ୍ତି, ତାହେଲେ କୌଣସି ବି ପାପ ଆପଣଙ୍କୁ ଲାଗିପାରିବ ନାହିଁ। ତ ମନେ ରଖନ୍ତୁ, ରବିବାର ଦିନ, କେବଳ ବାର ଭିତରୁ ରବିବାର ଦିନ ପ୍ରାତଃ ସମୟର, ଅର୍ଥାତ୍ ରବିବାର ଦିନ ସମୟ ହେଉଛି 12ଟା। ଏହି ରବିବାର ଦିନ 12ଟା ସମୟରେ ଆପଣ ସେହି ଅଶ୍ୱତ୍ଥ ବୃକ୍ଷକୁ ଉପାଡ଼ିବାକୁ ଚେଷ୍ଟା କରନ୍ତୁ। ଅନ୍ୟ କୌଣସି ବି ବାର ନୁହଁ କିମ୍ବା ରବିବାରରେ କୌଣସି ବି ସମୟ ନୁହଁ, ବରଂ ସପ୍ତାହ ବାରରେ କେବଳ ରବିବାର ହୋଇଥିବା ଆବଶ୍ୟକତା, ଆଉ ସମୟ ହେଉଛି 12ଟା। ଏହି ଭିତରେ ଆପଣ ଗୋଟିଏ କଞ୍ଚା ଲଙ୍କା ଆଣନ୍ତୁ, 2 3ଟି କଞ୍ଚା ଲଙ୍କା ଆଣନ୍ତୁ ଆଉ ଗୋଟିଏ ଲେମ୍ବୁ ଆଣନ୍ତୁ। ଲେମ୍ବୁ କଞ୍ଚା ଲଙ୍କାକୁ ଏକତ୍ର କରି ସୂତାରେ ବାନ୍ଧନ୍ତୁ। ଆପଣ ଚାଲିଯାଆନ୍ତୁ ସେହି ସ୍ଥାନକୁ ଯେଉଁ ସ୍ଥାନରେ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ବଢ଼ିବାରେ ଲାଗିଛି। ସେହି ଅଶ୍ୱତ୍ଥ ବୃକ୍ଷ ପାଖକୁ ଯାଆନ୍ତୁ ଆଉ ସେହି ସମୟରେ, ଅର୍ଥାତ୍ ରବିବାର ଦିନ 12ଟା ସମୟରେ ଅଶ୍ୱତ୍ଥ ବୃକ୍ଷରେ, ଯେଉଁ ସ୍ଥାନରେ ଅଶ୍ୱତ୍ଥ ବୃକ୍ଷ ରହିଛି, ସେହି ସ୍ଥାନରେ ଏହି ଲେମ୍ବୁ କଞ୍ଚା ଲଙ୍କାକୁ ରଖନ୍ତୁ ଆଉ ପ୍ରଣାମ କରନ୍ତୁ। ଆପଣଙ୍କ ପିତୃପକ୍ଷରେ ପିତୃଲୋକ ଯଦି ଅଶାନ୍ତିରେ ରୁହନ୍ତି, ତାହେଲେ ଏହି ଅଶ୍ୱତ୍ଥ ବୃକ୍ଷ ଆପଣଙ୍କ ଘରର ଛାତ ଉପରେ କିମ୍ବା ଘରର କାନ୍ଥରେ ଉଠିଥାଏ। ସେଥିପାଇଁ ଆପଣ କ୍ଷମା ମାଗନ୍ତୁ ସର୍ବପ୍ରଥମେ। ଯେହେତୁ ଆପଣ ଯେକୌଣସି ଭୁଲ କରିଛନ୍ତି, ଆପଣଙ୍କୁ ବିଲକୁଲ ବି ଜ୍ଞାତ ନାହିଁ, ସେଥିପାଇଁ ଆପଣ ଦୁଇ ହସ୍ତକୁ ଯୋଡ଼ି ଅଶ୍ୱତ୍ଥ ବୃକ୍ଷକୁ କ୍ଷମା ମାଗନ୍ତୁ ଆଉ ଠିକ୍ ଏପରି କୁହନ୍ତୁ, ଯଦି ଅଜାଣତରେ ମୋର କିଛି ଭୁଲ ହୋଇଯାଇଛି, ତାହେଲେ ମୋତେ କ୍ଷମା କରିଦିଅ। କି କୌଣସି ବି ଅଜାଣତରେ ଦଣ୍ଡ ବିଲକୁଲ ବି ଦିଅନ୍ତୁ ନାହିଁ ଆଉ ଶାନ୍ତ ରୁହନ୍ତୁ, ମୁଁ କୌଣସି ବି ଭୁଲ କରିବି ନାହିଁ, ଏପରି କୁହନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ କିଛି ଜଳ ଢାଳନ୍ତୁ, ଲାଗି କରାନ୍ତୁ ଜଳ। ତାପରେ ଯେଉଁ ସ୍ଥାନରେ ଅଶ୍ୱତ୍ଥ ବୃକ୍ଷ ରହିଛି, ସେହି ବୃକ୍ଷକୁ ଉପାଡ଼ି ଦିଅନ୍ତୁ। ଯଦି ଅଶ୍ୱତ୍ଥ ବୃକ୍ଷ ଚେର ସାଥିରେ ଉପାଡ଼ି ଯାଉଛି, ତାହେଲେ ସେହି ବୃକ୍ଷକୁ ଆପଣ ଯେକୌଣସି ସ୍ଥାନରେ ଲଗାନ୍ତୁ, ଦାନ କରନ୍ତୁ ମନ୍ଦିରରେ। ମନ୍ଦିରରେ ଯେକୌଣସି ପାର୍ଶ୍ୱରେ ଯଦି ଅଶ୍ୱତ୍ଥ ବୃକ୍ଷ ଲଗାନ୍ତି, ତାହେଲେ ଆପଣଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ବହୁତ କିଛି ସୁଖ ସମ୍ପତ୍ତି ମଧ୍ୟ ମିଳିପାରିବ। ସେଥିପାଇଁ ଆପଣ ଅଶ୍ୱତ୍ଥ ବୃକ୍ଷକୁ ମନ୍ଦିରରେ ନିହାତି ଭାବରେ ଲଗାନ୍ତୁ। ଆଉ ଯଦି ଚେର ସାଥିରେ ଅଶ୍ୱତ୍ଥ ବୃକ୍ଷ ନ ଉପୁଡ଼ୁଛି, ତାହେଲେ ଆପଣ ନିହାତି ଭାବରେ ମନେ ରଖନ୍ତୁ, ଅଧାରୁ ଯଦି ଅଶ୍ୱତ୍ଥ ଗଛ ଛିଡ଼ି ଯାଉଛି କିମ୍ବା ଭାଙ୍ଗି ଯାଉଛି, ତାହେଲେ ସେହି ବୃକ୍ଷକୁ ଆପଣ ଯେକୌଣସି ଜଳରେ ବିସର୍ଜନ କରନ୍ତୁ। କିନ୍ତୁ ସେହି ଦିନ ଆପଣ କରନ୍ତୁ ଯେଉଁଦିନ ରବିବାର ଥିବ ଆଉ ସମୟ 12ଟା ବାଜିଥିବ। ସେହି ସମୟରେ ଆପଣ ଏପରି କାର୍ଯ୍ୟ କଲେ କୌଣସି ବି ପାପ କିମ୍ବା ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିପାରିବ ନାହିଁ, ଯେହେତୁ ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି ଏହି କଥା। ଏହି ସୁନ୍ଦର କଥା କେବଳ ଅଶ୍ୱତ୍ଥ ବୃକ୍ଷ କଥାରେ ମଧ୍ୟ ଉଲ୍ଲେଖିତ ରହିଛି ଆଉ ଭାଗବତରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସେଥିପାଇଁ ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ। ଆପଣ ନିହାତି ଭାବରେ ଶାସ୍ତ୍ର ଅନୁଷ୍ଠାନରେ ଯଦି ଏହି ଅଶ୍ୱତ୍ଥ ବୃକ୍ଷ ଏକ ଉପାୟ କରନ୍ତି, ଯେମିତିକା ଆପଣ ଯଦି ଏହି ଲେମ୍ବୁ କଞ୍ଚାଲଙ୍କା ରଖନ୍ତି ସେହି ସ୍ଥାନରେ, ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରି ଯେକୌଣସି ସ୍ଥାନରେ ଲଗାନ୍ତି କିମ୍ବା ବିସର୍ଜନ କରିଦିଅନ୍ତି, ତାହେଲେ ପିତୃପକ୍ଷରେ ପିତୃଲୋକମାନେ ଶାନ୍ତ ପାଆନ୍ତି ଆଉ କୌଣସି ବି କ୍ରୋଧିତ ତାଙ୍କୁ ରହିପାରନ୍ତି ନାହିଁ। ସେଥିପାଇଁ ଠିକ୍ ଏପରି ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କ ଜୀବନରେ କୌଣସି ବି ଦୁଃଖ, କଷ୍ଟ, ରୋଗ କିମ୍ବା ସମସ୍ୟା ବିଲକୁଲ ବି ଆସିପାରିବ ନାହିଁ। ଏହି ସୁନ୍ଦର କଥା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଯେହେତୁ ଏହି କଥା କେବଳ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ତାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଏହାକୁ ଜାଣିବା ଉଚିତ ଅଟେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଭୁବନରେ କେବେ ବି ଅଶ୍ୱତ୍ଥ ଗଛ ନ ଉଠୁ ଆପଣଙ୍କର ଘରର ଛାତ ଉପରେ ଆଉ କାନ୍ଥ ଉପରେ, ତାହେଲେ ମନେ ରଖନ୍ତୁ, ଯେଉଁ ସ୍ଥାନରେ ଆପଣ ଭଗବାନ ଶ୍ରୀ ମୂର୍ତ୍ତିଙ୍କର କିମ୍ବା ଫଟୋ ପୂଜା ଆରାଧନା କରୁଛ, ପ୍ରାର୍ଥନା କରୁଛ ଆଉ ଯେକୌଣସି ମନ୍ତ୍ର ବୋଲୁଛ, ସେହି ସମୟରେ ପିତୃପକ୍ଷରେ ପିତୃଲୋକକୁ ମଧ୍ୟ ପ୍ରଣାମ କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ମଧ୍ୟ ଭୁଲ ହେଉଥାଉ ନା କାହିଁକି, ସେହି ପ୍ରଣାମରେ ପ୍ରତ୍ୟେକ ଦିନ ପ୍ରଣାମର ସବୁକିଛି ଦଣ୍ଡ ଦୂରେଇ ଯାଇଥାଏ। ଏହା ସତ୍ୟ ଅଟେ। ନିହାତି ଭାବରେ ଏପରି କରନ୍ତୁ, ଦେଖନ୍ତୁ ଆପଣଙ୍କ ଭୁବନରେ କିମ୍ବା ଛାତ ଉପରେ କିମ୍ବା କାନ୍ଥରେ କେବେ ବି ଅଶ୍ୱତ୍ଥ ବୃକ୍ଷ ବିଲକୁଲ ବି ବଢ଼ିବାରେ ଲାଗିବ ନାହିଁ କି ସେହି ବୃକ୍ଷ କେବେ ତାଦ୍ୱାରା ଆପଣଙ୍କ ଜୀବନରେ କେବେ ବି କୌଣସି ପାପ ଆସିପାରିବ ନାହିଁ। ଏହା ସତ୍ୟ ଅଟେ, ଏହାକୁ ବିଶ୍ୱାସ କରନ୍ତୁ। କାହିଁକି ନା ଶାସ୍ତ୍ର କଥା ସଦାସର୍ବଦା ମାନିବା ଦ୍ୱାରା କୌଣସି ବିପଦ ଆସିନଥାଏ, ଏହା ମଧ୍ୟ ସତ୍ୟ। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।